ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଇଏ ହେଉଛି ଆମ ରୋଷେଇ ଘର। ସାଙ୍ଗ ତାଙ୍କ ରୁମ୍କୁ ଆସିଛୁ। ପକୁଡ଼ି ଛଣା ହେବ। ଏଠି ଦେଖୁଛନ୍ତି ଆଳୁ ଅଛି, ଆଳୁ ନିଆଯିବ ଏବେ। ବେସନ ନଥିଲା, ଦୋକାନରୁ କିଣିକି ଅଣାହେଲା। ତାଙ୍କ ରୁମ୍ରେ ଆସିଛି, ପକୁଡ଼ି କରିବି। ଇଏ ଆମର ରୋଷେଇ ଘର। ପକୁଡ଼ି ଆଳୁ ଏବେ କାଟିବି, ଆଳୁ କାଟିବାକୁ ଯାଉଛି। ଆଳୁ କଟା ଚାଲିଛି, ଆଳୁ କଟା। କଢ଼େଇ ଏଠି ମାଜୁଛି, ଖାଇକି ଶୋଇପଡ଼ିଥିଲା, ତାକୁ ଡାକିକି କଢ଼େଇ ମଜା ହେଉଛି। ଭାଇ, ଟିକେ ଏଇଟା ମୁହଁଟା ଦେଖେଇ ଦିଅ ଟିକେ। ଭାଇ, ଟିକେ ମୁହଁଟା ଦେଖେଇ ଦିଅ, କ'ଣ କରୁଛ ଏଠି?
ଏପଟ ସାଇଡ଼୍ ଦେଖା ହଉନି, ଏଇପଟ ସାଇଡ଼୍ ଆଉ ଦେଖନ୍ତୁ କାଟୁଛନ୍ତି ଭଲ। ଛୁରୀଟା ଦାର ଅଛି, ଧୀରେ ଧୀରେ କାଟ, ହାତ କଟିଯିବ। ଏଠି ଦେଖନ୍ତୁ ଅମର ଠିଆ ହେଇଛନ୍ତି। ଏ ତ ମୁହଁ ଦେଖା, ମୁହଁ ଦେଖା, ହାତ ଦେଖା।
ମୁହଁ ଦେଖା, ମୁହଁ ଦେଖା ବାବୁ।
ସନ୍ତୋଷ ମିଶ୍ର ବସିଛନ୍ତି ଏଇଠି, କଷେଇ ବସିଛନ୍ତି, ଖାଇବା ଖାଉଛନ୍ତି। ଆଳୁ କଟା ହଉଛି, ପକୁଡ଼ି ଛଙ୍କା ହବ। ନେ।
ଆଳୁ କଟା କମ୍ପ୍ଲିଟ୍। ଏବେ ଆଳୁକୁ ଭଲସେ ଧୁଆଯିବ, ତାପରେ ରେସିପି ବନାଯିବ ପକୁଡ଼ି ଛାଣିବା ପାଇଁ। କୁଆ ଗଲ କି ବେ ଦୀପୁ? ପକୁଡ଼ି ଖାଇବାକୁ ଦବ ନା ଦବନି ଖାଇବାକୁ? ସ୍ୱାଦ ହିସାବରେ ଲୁଣ ଦିଆଗଲା। ବ୍ୟାଚଲର ଆଉ କ'ଣ କରିବା, ଯାହା ପାରି କରିକି ଖାଇଦେଲେ ଗଲା। ଆଉ ଏ ପଡ଼ିଲା ବେସନ। ବେସନ ପଡ଼ିଲା। ତାପରେ କ'ଣ କରିବା ବା, ମୁଁ ତ ଆସେନି, ଯେମିତି ହେଲେ କରିକି ଖାଇଦେଲେ ଗଲା। ଆଉ କ'ଣ କରିବା, ବାହାରେ ଯେତେବେଳେ ବ୍ୟାଚଲର ପାର୍ଟି ଅଛନ୍ତି ବାହାରେ କିଏ ଆଉ।
ମୁଁ କରିନି, ତୁ ତ ମନ।
ଏବେ କଢ଼େଇରେ ପଇଲା ପକୁଡ଼ି। ଯେଉଁ ଭାଇମାନେ ଖାଇବେ ଆସନ୍ତୁ। କି ଗରମ ହେଉଛି ରୋଷେଇ ଘରେ। ଆମକୁ ଆସେନି, ଯେମିତି କରିକି ଖାଇଦେଲେ ଗଲା, ଆଉ ପେଟକୁ ଗଲେ ଗଲା, ଆଉ କ'ଣ କରିବା। ଆଉ ଗରମ ଜୋର ହେଉଛି। ପ୍ରସ୍ତୁତି ହେଇସାରିଲା ପରେ ଫଟୋ ପୋଷ୍ଟ ହେବ, ଭିଡ଼ିଓ ବି ପୋଷ୍ଟ ହେବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଭାଇମାନେ। ଏବେ ପକୁଡ଼ି ହେଇଗଲା ପ୍ରସ୍ତୁତି। ପକୁଡ଼ି ପ୍ରସ୍ତୁତି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଆରେ ଖାଉଛନ୍ତି ପକୁଡ଼ି, ଆସନ୍ତୁ କିଏ ପକୁଡ଼ି ଖାଇବେ।
ରଖିଦେ।